ଫ୍ଲୋରିଡା ଷ୍ଟେଟ୍ ବିଶ୍ୱବିଦ୍ୟାଳୟରେ ଗୁଳିଚାଳନାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଆହତ ହୋଇଛନ୍ତି। ଏ ଗୁଳିଚାଳନା ସମସ୍ତଙ୍କୁ ଚକିତ କରିଦେଇଥିଲା, କାରଣ ଯେତେବେଳେ ଏ ଘଟଣା ଘଟିଥିଲା, ସେତେବେଳେ ଗୁଳି ଚଳାଇଥିବା ଯୁବକ ଜଣକ ଜଣେ ମହିଳା ପୋଲିସ ଅଧିକାରୀଙ୍କ ପୁଅ ବୋଲି ଜଣାପଡ଼ିଥିଲା। ଗୁଳି ଚାଳକ ବ୍ୟବହାର କରିଥିବା ବନ୍ଧୁକ ତାଙ୍କ ମାଙ୍କର ପୁରୁଣା ସର୍ଭିସ ବନ୍ଧୁକ ଥିଲା। ଏ ଗୁଳିକାଣ୍ଡରେ 20 ବର୍ଷୀୟ ଫିନିକ୍ସ ଇକାନକୁ ସନ୍ଦିଗ୍ଧ ବୋଲି ଚିହ୍ନଟ କରାଯାଇଛି। ଅଧିକାରୀମାନେ ଗୁରୁବାର କହିଛନ୍ତି, ମାମଲାର ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ମାମଲାର ବଡ଼ ଘଟଣା ଏବେ ସାମ୍ନାକୁ ଆସିଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଆମେରିକା ଫ୍ଲୋରିଡା ୟୁନିଭର୍ସିଟିରେ ଏ ଘଟଣା ଘଟିଛି। ଏ ଘଟଣାରେ ଅଭିଯୁକ୍ତ ଫିନିକ୍ସ ତାଙ୍କ ମାଙ୍କ ବନ୍ଧୁକ ବ୍ୟବହାର କରିଥିଲେ। ଘଟଣାସ୍ଥଳରୁ ବନ୍ଧୁକ ଜବତ କରାଯାଇଛି। ଏଫ୍ଏସ୍ୟୁ କ୍ୟାମ୍ପସରେ ଗୁଳିକାଣ୍ଡ ଘଟିବା ମାତ୍ରେ ଉତ୍ତେଜନା ପ୍ରକାଶ ପାଇବା ପରେ ଲୋକେ ଏଠାରେ ଦୌଡ଼ିବା ଆରମ୍ଭ କରିଥିଲେ। ପୋଲିସ କହିଛି ଯେ ଏ ମାମଲା ହାଇ ପ୍ରୋଫାଇଲ, ତେଣୁ ଅନେକ ଆଇନ ପ୍ରବର୍ତ୍ତନକାରୀ ଏଜେନ୍ସି ତଦନ୍ତରେ ନିୟୋଜିତ ଅଛନ୍ତି। ଏ କମ୍ପାଉଣ୍ଡ ଏବେ ବି ଏକ ସକ୍ରିୟ ଅପରାଧ ସ୍ଥଳ ବୋଲି ବିଶ୍ୱାସ କରାଯାଉଛି, ଯେଉଁଠାରୁ ଲୋକଙ୍କୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫ୍ଲୋରିଡ଼ାରେ ଆଖିବୁଜା ଗୁଳିଚାଳନା। ଆମେରିକାର ଫ୍ଲୋରିଡା ୟୁନିଭର୍ସିଟିରେ ଆଖିବୁଜା ଗୁଳିମାଡ଼। ଗୁଳିମାଡ଼ରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ରହିଛନ୍ତି ବୋଲି ସୂଚନା ଆସୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।